ଟାଉନ ହଲ ଠାରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ 68 ୟୁନିଟ୍ ରକ୍ତଦାନ ଶିବିର ଅନୁଷ୍ଠିତ। ସୁନ୍ଦରଗଡ଼ ଜିଲ୍ଲାର ବୀରମିତ୍ରପୁର ଟାଉନ ହଲ ଠାରେ ଆଜି ଓଡ଼ିଶା ସରକାରଙ୍କ ବିଭାଗୀୟ ଶ୍ରମ ମନ୍ତ୍ରୀ ତଥା ରାଉରକେଲା ବିଧାୟକ ଶାରଦା ପ୍ରସାଦ ନାୟକଙ୍କ 64ତମ ଜନ୍ମଦିନ ଉପଲକ୍ଷେ ବୀରମିତ୍ରପୁର ବିଜୁ ଜନତା ଦଳ ପକ୍ଷରୁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଟାଉନ ହଲ ଠାରେ ଜୀବନ ବିନ୍ଦୁ ଆନୁକୂଲ୍ୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର କାର୍ଯ୍ୟକ୍ରମରେ 68 ୟୁନିଟ୍ ରକ୍ତ ସଂଗ୍ରହ କରିବା ପରେ ବୀରମିତ୍ରପୁର ସରକାରୀ ଡାକ୍ତରଖାନାରେ ଫଳ ବଣ୍ଟନ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ଅବସରରେ ସମସ୍ତ ପଦାଧିକାରୀ ଉପସ୍ଥିତ ରହି ମନ୍ତ୍ରୀଙ୍କୁ ପୁଷ୍ପଗୁଚ୍ଛ ଦେଇ ଶୁଭେଚ୍ଛା ଜ୍ଞାପନ କରିଥିଲେ। କାର୍ଯ୍ୟକ୍ରମରେ ସାଂଗଠନିକ ଜିଲ୍ଲା ସଭାପତି ହାଲୁ ମୁଣ୍ଡାରୀ, ପୂର୍ବତନ ବିଧାୟକ ନିହାର ସୁରିନ, ବୀରମିତ୍ରପୁର ପୌରପାଳିକା ଅଧ୍ୟକ୍ଷ ସନ୍ଦୀପ ମିଶ୍ର, ବିଜେଡି ନୂଆଗାଁ ସଭାପତି ମନୁ ଦାସ, ବୀରମିତ୍ରପୁର ସଭାପତି କୁନା ଦେଓ, ରାଜେଶ ହାସଦା, ନିବେଦିତା ବାଗେ, ସୁନୀତା ଅହିର, ନେଭିଲ କେରକେଟା, ହିମାଂଶୁ ପଣ୍ଡା, ଏମଡି ଏଜାଜ ଆଲମ, ସାଗର କର ଓ ବିଶାଲ ଶର୍ମା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।